କୃଷ୍ଣାୟ। ଗୁରୁଙ୍କର ଆବଶ୍ୟକତା କ'ଣ? ଗୁରୁଙ୍କୁ ଆମେ ଚିହ୍ନିବା କିପରି? ଗୁରୁଙ୍କର ଶିଷ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏହି ବକ୍ତବ୍ୟ ମାଧ୍ୟମରେ ଆପଣଙ୍କୁ ମିଳିବ। ସେଥିପାଇଁ ବିନମ୍ର ଅନୁରୋଧ, ପୁରା ବକ୍ତବ୍ୟଟିକୁ ଆପଣମାନେ ଶ୍ରବଣ କରିବେ। ବହୁ ପ୍ରାଚୀନ କାଳର କଥା, ଜଣେ ପ୍ରସିଦ୍ଧ ସନ୍ଥ ଆମ ଏ ଦେଶରେ ଥାଆନ୍ତି। ସେ ମହାନ ସିଦ୍ଧ ସାଧୁ ଥିଲେ। ସିଦ୍ଧ ଏଇଥିପାଇଁ ତାଙ୍କୁ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଥିଲା। ଅର୍ଥାତ୍ ସେ ଯେତେବେଳେ ବି ଭଗବାନଙ୍କୁ ସ୍ମରଣ କରୁଥିଲେ, ଭଗବାନ ତତ୍କ୍ଷଣାତ୍ ତାଙ୍କ ସମ୍ମୁଖରେ ପ୍ରକଟ ହେଉଥିଲେ। ସେଥିପାଇଁ ତାଙ୍କର ଖ୍ୟାତି ସମଗ୍ର ଦେଶରେ ବ୍ୟାପିଥିଲା। ଅନେକ ବ୍ୟକ୍ତି ତାଙ୍କ ନିକଟକୁ ଧର୍ମ ଶିକ୍ଷା ପାଇଁ, ସତ୍ସଙ୍ଗ କରିବା ପାଇଁ ଆସୁଥାନ୍ତି। ଥରେ ଜଣେ ଆଦିବାସୀ ଯୁବକର ମନରେ ମଧ୍ୟ ଆସିଲା, ସେ ବି ଧର୍ମକୁ ଜାଣିବ, ଶାନ୍ତିକୁ ପ୍ରାପ୍ତ ହେବ, ସତ୍ୟର ମାର୍ଗରେ ଚାଲିବ। ସେଥିପାଇଁ ସେ ଗୋଟିଏ ଦିନ ଆସି ଗୁରୁଙ୍କ ନିକଟରେ, ସେ ସାଧୁ ମହାତ୍ମାଙ୍କ ନିକଟରେ ଉପସ୍ଥିତ ହେଲା। କହିଲା, ହେ ଗୁରୁଦେବ, ଆପଣ ମୋତେ ଧର୍ମ ଶିକ୍ଷା ଦିଅନ୍ତୁ, ସତ୍ୟର ମାର୍ଗଦର୍ଶନ କରାନ୍ତୁ, ମୁଁ କିପରି ଭାବରେ ଦୁଃଖରୁ ମୁକ୍ତ ହେବି, ଶାନ୍ତିକୁ ଚିରନ୍ତନ ଶାଶ୍ୱତକୁ ପ୍ରାପ୍ତ ହେବି। ଗୁରୁଦେବ ଦେଖିଲେ, ସେ ସାଧୁ ମହାତ୍ମା ତାକୁ ନିରୀକ୍ଷଣ କଲେ। ଦେଖିଲେ ଏ ଯୁବକ ଆଦିବାସୀ, ନା ତାର ଆଚାର, ନା ତାର ବିଚାର, ନା ତାର ଶିକ୍ଷା ଅଛି, ନା ତାର ଭୋଜନରେ ମଧ୍ୟ ସାତ୍ୱିକତା ଅଛି, ତାହାର ଖାଦ୍ୟପେୟ ମଧ୍ୟ ଅସଙ୍ଗତ। କହିଲେ, ଦେଖ ବତ୍ସ, ତମ ଦ୍ୱାରା ଧର୍ମ ଶିକ୍ଷା ହୋଇପାରିବ ନାହିଁ। ତମେ ଯାଅ, ଜଙ୍ଗଲକୁ ଯାଅ, ଯେପରି ଭାବରେ ଜୀବନ ନିର୍ବାହ କରୁଛ ସେପରି କର। ତମ ଦ୍ୱାରା ଧର୍ମର ଜ୍ଞାନର କୌଣସି ସମ୍ଭାବନା ନାହିଁ। ଯୁବକଟି ଖୁବ୍ ଦୁଃଖିତ ହେଲା ଏବଂ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ସେହିଦିନ ହିଁ ଘଟିଲା, ସାଧୁଙ୍କୁ ଆଉ ଭଗବାନଙ୍କର ଦର୍ଶନ ହେଲା ନାହିଁ। ସାଧୁ ବିଚଳିତ ହୋଇପଡ଼ିଲେ, ପ୍ରାର୍ଥନା କଲେ, ପ୍ରଭୁ କ'ଣ ଭୁଲ ରହିଗଲା, ଆପଣ ମୋତେ କାହିଁକି ଦର୍ଶନ ଦେଉନାହାନ୍ତି? ଶୂନ୍ୟବାଣୀ ହେଲା, ତୁମେ ସେହି ଯୁବକ ଠାରୁ ଯାଇ ଧନୁର୍ବିଦ୍ୟା ଶିକ୍ଷା କର, ତେବେ ଯାଇ ମୁଁ ତୁମକୁ ପୁନର୍ବାର ଦର୍ଶନ ଦେବି, ଅନ୍ୟଥା ନୁହେଁ। ସାଧୁ ସେହି ଯୁବକର ପଛରେ ଧାଇଁଲେ, ତାର କୁଟୀରରେ ଯାଇ ପହଞ୍ଚିଲେ। ଯୁବକ ସାଧୁ ମହାତ୍ମାକୁ ନିଜ କୁଟୀର ଆଗରେ ଦେଖି ଆଶ୍ଚର୍ଯ୍ୟ ହେଲା। କହିଲା, ଗୁରୁଦେବ, ଆପଣ ମୋର ଏ ଅଧମର, ଏ ଗରିବର କୁଡ଼ିଆରେ? ସାଧୁ ମହାତ୍ମା କହିଲେ, ସେସବୁ ପରେ କଥା, ତୁମେ ମୋତେ ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କର। ଯୁବକ ଟିକିଏ ସଂକୋଚ କଲେ, କହିଲେ, ନିଶ୍ଚିତ ଭାବରେ ଗୁରୁଦେବ, ଆପଣଙ୍କୁ ମୁଁ ଏହାର ଶିକ୍ଷା ଦେବି, କିନ୍ତୁ କ୍ଷମା କରିବେ, ମୁଁ ଆପଣଙ୍କୁ ଗୋଟିଏ ବର୍ଷ ନେବି, ଆପଣଙ୍କୁ ଗୋଟିଏ ବର୍ଷ ଆପଣଙ୍କୁ ତାଲିମ ଦେବି, କାରଣ ଆପଣଙ୍କର ଶରୀର ସେଥିପାଇଁ ସାମର୍ଥ୍ୟ ନୁହେଁ। ମୁଁ ଆପଣଙ୍କୁ ଗଢ଼ି ତୋଳିବି, ଯେପରି ଭାବରେ ଆପଣ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ସମର୍ଥ ହୋଇପାରିବେ। ସାଧୁ ମହାତ୍ମା ରାଜି ହୋଇଗଲେ। ପ୍ରତ୍ୟେକ ଦିନ ଯୁବକ ସାଧୁଙ୍କୁ ଧର୍ମର ଶିକ୍ଷା ଦେବା ପରି ତାଙ୍କୁ ଧନୁର୍ବିଦ୍ୟାର ଶିକ୍ଷା ପ୍ରଦାନ କରୁଥାନ୍ତି। ଧନୁର୍ବିଦ୍ୟା ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଯେଉଁ କୌଶଳମାନ ଆବଶ୍ୟକ, ସେ ତାଙ୍କୁ ଶିକ୍ଷା ଦେଉଥାନ୍ତି। ସାଧୁ ମହାତ୍ମା ମଧ୍ୟ ନିର୍ଦ୍ୱନ୍ଦ୍ୱରେ ସେସବୁ ଗ୍ରହଣ କରୁଥାନ୍ତି। ଗୋଟିଏ ବର୍ଷ ଲାଗିଗଲା। ଗୋଟିଏ ବର୍ଷର ଅତିକ୍ରାନ୍ତ ହେବା ପରେ ସାଧୁ ମହାତ୍ମା ଧନୁର୍ବିଦ୍ୟା ଶିକ୍ଷାରେ ପାରଙ୍ଗମ ହୋଇପାରିଲେ ଏବଂ ଯୁବକକୁ ଧନ୍ୟବାଦ ଅର୍ପଣ କରି ନିଜ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ନିଜ ଆଶ୍ରମରେ ପହଞ୍ଚି ସେ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ସମୟରେ ତାଙ୍କୁ ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ହେଲା ଏବଂ ତାଙ୍କ ହୃଦୟରେ ଭଗବାନଙ୍କର ବାଣୀ ଗୁଞ୍ଜରିତ ହେଲା। କହିଲେ ଭଗବାନ, ହେ ସାଧୁ, ତୁମେ କ'ଣ ଧନୁର୍ବିଦ୍ୟା ପାଇଁ ଉପଯୁକ୍ତ ଥିଲ? ନା। ତମେ କ'ଣ ମାତୃଗର୍ଭରୁ ଧନୁର୍ବିଦ୍ୟା ଶିକ୍ଷା କରିବାର କୌଣସି ସାମର୍ଥ୍ୟ ନେଇ ଆସିଥିଲ? ନା। ତେବେ ଦେଖ, ସେ ଯୁବକ ଯେପରି ତୁମକୁ ଗୋଟିଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ତମର ଶରୀରକୁ ଧନୁର୍ବିଦ୍ୟା ଶିକ୍ଷା ଦେବା ପାଇଁ ଉପଯୁକ୍ତ କରି ଗଢ଼ି ତୋଳିଲା, ତେବେ ଯାଇ ସିନା ତୁମେ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିପାରିଲ। କିନ୍ତୁ ତୁମେ କ'ଣ କଲ? ତୁମେ କ'ଣ କରିଥିଲ ତାହା ସହିତ? ସେ ଯେତେବେଳେ ଆସିଥିଲା ଜ୍ଞାନର ଶିକ୍ଷା ପାଇଁ, ଧର୍ମର ଶିକ୍ଷା ପାଇଁ, ସତ୍ୟର ଅନୁସନ୍ଧାନ ପାଇଁ, ତମେ ତାକୁ ସିଧା ସିଧା ମନା କରିଦେଲ ଯେ ତମ ଦ୍ୱାରା ସମ୍ଭବ ନୁହେଁ। ଏହା କ'ଣ ତୁମେ ଠିକ୍ କରିଥିଲ? ସାଧୁ ମହାତ୍ମା ଲଜ୍ଜିତ ହେଲେ, ପଶ୍ଚାତାପ କଲେ, କହିଲେ ପ୍ରଭୁ, ବହୁତ ବଡ଼ ଭୁଲ ମୋ ଦ୍ୱାରା ହୋଇଯାଇଛି ଏବଂ ଆଜି ମୁଁ ଅନୁଭବ କରୁଛି ତାହା ମୋର ବିରାଟ ବଡ଼ ଭୁଲ ଥିଲା, ମସ୍ତ ବଡ଼ ଭ୍ରମ ଥିଲା ଯେ କୌଣସି ବ୍ୟକ୍ତି ଯଦି ସାତ୍ವಿକ ହୋଇଥାଏ, ତାହାର ଖାଦ୍ୟପେୟ, ତାର ଚାଲିଚଳନ ଯଦି ଠିକ୍ ଥାଏ, ତେବେ ଯାଇ ସେ ଧର୍ମ ଶିକ୍ଷା କରିପାରିବ। କିନ୍ତୁ ଏହା ଭୁଲ ଥିଲା। କୌଣସି ବ୍ୟକ୍ତି ମାତୃଗର୍ଭରୁ କେବେ ଧର୍ମ ଶିକ୍ଷା ପାଇଁ, କୌଣସି ବି ଶିକ୍ଷା ପାଇଁ ଉପଯୁକ୍ତ ହୋଇ ଆସିନଥାଏ। ପିଲାଟି ମାତୃଗର୍ଭରୁ କଞ୍ଚା ମାଟି ପରି ଆସିଥାଏ, ତାକୁ ଗଢ଼ି ତୋଳିବାକୁ ପଡ଼େ। ତେଣୁ ମୋର ଭୁଲ ହୋଇଯାଇଥିଲା ତାଙ୍କୁ ସେଦିନ ଫେରେଇ ଦେବାର। ମୁଁ ଆଜି ମୋର ଭୁଲକୁ ବୁଝିପାରୁଛି। ସାଧୁଙ୍କର ପଶ୍ଚାତାପରେ ଭଗବାନ ଆନନ୍ଦିତ ହେଲେ। ତାଙ୍କୁ କହିଲେ, ଏବେ ତୁମେ ଯିଏ ବି ଆସିବ ତାକୁ ପ୍ରଥମେ ଗଢ଼ି ତୋଳିବ, ଧର୍ମର ଶିକ୍ଷା ପାଇଁ ତା ଭିତରେ ନୂତନ ଆଶାର କିରଣ ଜାଗରଣ କରିବ, ତେବେ ଯାଇ ତୁମେ ସିନା ଗୁରୁ ହେବ। ଯେଉଁ ବ୍ୟକ୍ତି ଉପଯୁକ୍ତ ତାହାକୁ ଶିକ୍ଷା ଦେବାରେ କିଛି ବାଧା ନଥାଏ। ସାଧାରଣତଃ ସମାଜରେ ଦେଖାଯାଏ କି ଯେଉଁମାନେ ସ୍କୁଲରେ ଯେଉଁମାନେ ମେଧାବୀ ଛାତ୍ର, ସେମାନଙ୍କୁ ପଢ଼ାଇବାରେ ଶିକ୍ଷକମାନଙ୍କର କୌଣସି ଅସୁବିଧା ହୁଏ ନାହିଁ, କାରଣ ସେମାନଙ୍କ ଭିତରେ ଜ୍ଞାନର ଶିକ୍ଷାର ଟିକେ ଟିକେ ମୂଳଦୁଆ ଥାଏ। କିନ୍ତୁ ଶିକ୍ଷକମାନେ ମଧ୍ୟ ବଡ଼ ଭୁଲ କରନ୍ତି। ସେମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ହେ ଶିକ୍ଷକ ବର୍ଗ, ହେ ଗୁରୁବର୍ଗମାନେ, ଆପଣମାନେ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ପୂର୍ଣ୍ଣାଙ୍ଗ ହୋଇନଥାଏ, ସମସ୍ତେ କଞ୍ଚା ମାଟି କାଦୁଅ ପରି ହୋଇଥାନ୍ତି। ଆପଣମାନଙ୍କର ହାତରେ ହିଁ ତ, ଆପଣମାନଙ୍କର ହାତର ସ୍ପର୍ଶରେ ହିଁ ତ ସେମାନେ ଜୀବନ୍ତ ହୋଇ ଉଠନ୍ତି। ଆପଣମାନେ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ, ନହେଲେ ସେମାନଙ୍କ ଜୀବନରେ କେବେ ବି ନୂତନ ଜ୍ଞାନର, ନୂତନ ଶିକ୍ଷାର, ନୂତନ ବିଦ୍ୟାର ସଞ୍ଚାର ହୋଇପାରିବ ନାହିଁ। ଆଜି ଆମ ଦେଶରେ ବଡ଼ ଦୁର୍ଭାଗ୍ୟ, ପ୍ରତ୍ୟେକ ବର୍ଷ ଅନେକ ଛାତ୍ର ପାଠପଢ଼ା ଛାଡ଼ି ଦେଉଛନ୍ତି। ତାହାର କାରଣ କ'ଣ ଆପଣ ଜାଣନ୍ତି? ଯେ ସେମାନଙ୍କର ପାଠ ହେଉନାହିଁ ବୋଲି। ମୁଁ ଏହାକୁ ଗ୍ରହଣ କରିପାରେ ନାହିଁ। ଏହା ମଧ୍ୟ ସାର୍ବଜନୀନ ନୁହେଁ, ଏଥିରେ ଶିକ୍ଷକମାନଙ୍କର ମଧ୍ୟ ଅବଦାନ ଅଛି। ଶିକ୍ଷକମାନଙ୍କ ଭିତରେ ଏମିତି ବି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଦରମା ପାଇଯାଉଛନ୍ତି, ସେଥିପାଇଁ ପିଲାମାନଙ୍କୁ ପଢ଼ାଇବାର କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ମୁଁ ଏମିତି ଅନେକ ଶିକ୍ଷକମାନଙ୍କୁ ଦେଖିଛି, ସେମାନେ ମଧ୍ୟ କହନ୍ତି ଆମକୁ ତ ଆମ ଦରମା ମିଳିଯାଉଛି, ପିଲାମାନେ ପଢ଼ିଲେ କେତେ ନ ପଢ଼ିଲେ କେତେ, ସରକାର ତ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନେ ଖାଇ ଘରକୁ ଯାଉଛନ୍ତି, ଆମେ ଆମକୁ ଦରମା ମିଳିଯାଉଛି, ଆମେ ମଧ୍ୟ ଘରକୁ ପଳେଇ ଆସୁଛୁ। ଇଏ କ'ଣ ଗୁରୁ? ଏମାନେ କ'ଣ ଶିକ୍ଷକ? ଏମାନଙ୍କ ଦ୍ୱାରା କେବେ ଦେଶର ଉନ୍ନତି ହୋଇପାରିବ ନାହିଁ। ଏମାନଙ୍କ ଦ୍ୱାରା ଛାତ୍ରମାନଙ୍କର ଯଦି ଉନ୍ନତି ନ ହୋଇପାରିଲା, ତାହେଲେ ଛାତ୍ରମାନେ ଦେଶର କ'ଣ ଉନ୍ନତି କରିପାରିବେ? ଛାତ୍ରମାନେ ବା ଶିଶୁମାନେ ହେଉଛନ୍ତି ଅବୋଧ, ସେମାନେ ଏଇ ଦେଶର ଭବିଷ୍ୟତ, ଏଇ ଦେଶର ମେରୁଦଣ୍ଡ। ତେଣୁ ବିନମ୍ର ପ୍ରାର୍ଥନା, ହେ ଶିକ୍ଷକମାନେ, ହେ ଗୁରୁମାନେ, ଆପଣମାନେ ହେଉଛନ୍ତି ଏ ସମାଜର ଗଠନକର୍ତ୍ତା। ଆପଣମାନେ ଏଇଭଳି ଆଡ଼ ଆଖିରେ ଦେଖନ୍ତୁ ନାହିଁ। ଯେଉଁମାନେ ସମର୍ଥ ସେମାନଙ୍କୁ କେବଳ ଆପଣମାନେ ଉପରେ ପହଞ୍ଚାଇବେ, ସେମାନଙ୍କୁ ଆପଣ ଶିକ୍ଷା ପ୍ରଦାନ କରିବେ। ଆଉ ଯେଉଁମାନେ ଅସମର୍ଥ, ଯେଉଁମାନଙ୍କ ଭିତରେ ସମ୍ଭାବନା ନାହିଁ, ଆପଣ ସେମାନଙ୍କୁ ଟିକିଏ ବି ଦୃଷ୍ଟିରେ ଚାହିଁବେ ନାହିଁ, ଟିକିଏ ବି କରୁଣା କରିବେ ନାହିଁ, ସେମାନଙ୍କ ପ୍ରତି ଟିକେ ନଜର ଦେବେ ନାହିଁ, ତେବେ ସେମାନଙ୍କର ଉନ୍ନତି କିପରି ଭାବରେ ହୋଇପାରିବ? ତେଣୁ ମୋର ବିନମ୍ର ପ୍ରାର୍ଥନା, ହେ ଗୁରୁମାନେ, ହେ ଶିକ୍ଷକମାନେ, ଆପଣମାନଙ୍କର କରୁଣାକୁ ଆହୁରି ବିସ୍ତାର କରନ୍ତୁ। ଆପଣମାନେ ସଂକୀର୍ଣ୍ଣତାକୁ ପରିତ୍ୟାଗ କରନ୍ତୁ। କୌଣସି ବ୍ୟକ୍ତିକୁ ଆପଣମାନେ ଏଭଳି ହୀନ ଦୃଷ୍ଟିରେ ମଧ୍ୟ ଦେଖନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ସେହି ପରମାତ୍ମାଙ୍କର ଶକ୍ତିକୁ ନେଇ ଧରାପୃଷ୍ଠକୁ ଆସିଛି। ଆପଣମାନଙ୍କର ହସ୍ତର ସ୍ପର୍ଶରେ, ଆପଣମାନଙ୍କର ଯତ୍ନ ଚେଷ୍ଟାରେ ସେହି ମଞ୍ଜିଟି ଦିନେ ବିଶାଳ ବୃକ୍ଷରେ ପରିଣତ ହେବ। ସେ ବିଶାଳ ବୃକ୍ଷରେ ପରିଣତ ହେଲେ କ'ଣ ସେ ଆପଣଙ୍କର ଗୁଣଗାନ କରିବ ନାହିଁ? ପ୍ରତ୍ୟେକଙ୍କର ଏ ଅନୁଭୂତି। ତେଣୁ ଆଶା କରେ ଗୁରୁଙ୍କୁ ଜାଣିବା, ଗୁରୁଙ୍କୁ ଚିହ୍ନିବା। ସେ ଗୁରୁ ହେଉଛନ୍ତି କିଏ? ଗୁରୁ ହିଁ ସହ ହିତୋପଦେଷ୍ଟା। ଗୁରୁ ହେଉଛନ୍ତି ସେ ଯେ ଛାତ୍ରର, ଯେ ଶିଷ୍ୟର ହିତ କାମନା କରନ୍ତି, ସଦା ତତ୍ପର ରହନ୍ତି। ଖାଲି କାମନା କରିଲେ ହେବ ନାହିଁ, ସେମାନଙ୍କର ଉନ୍ନତି ପାଇଁ ସଦା ଜାଗ୍ରତ ରହନ୍ତି, ସଦା ଚେଷ୍ଟା କରୁଥାନ୍ତି। ତେବେ ଯାଇ ସିନା ଶିଷ୍ୟର ଉନ୍ନତି ହେଇପାରିବ। ଅବୋଧ ବାଳକ ଦିନେ ମେଧାବୀ ଛାତ୍ରରେ ପରିଣତ ହୋଇପାରିବ, ଅନ୍ୟଥା କିପରି ହୋଇପାରିବ? ସୁତରାଂ ଗୁରୁକୁ ଚିହ୍ନିବା ବଡ଼ ସରଳ। ଯେଉଁମାନେ ଆମ ପାଇଁ ହିତ କାମନା କରନ୍ତି, ଯେଉଁମାନେ ଆମ ପାଇଁ ଉନ୍ନତିର ମାର୍ଗ ପ୍ରସ୍ତୁତ କରନ୍ତି, ସେଇମାନେ ହିଁ ପ୍ରକୃତରେ ଗୁରୁ। ଏବଂ ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେ ମାଟି ପେଣ୍ଡୁଳାକୁ ଜୀବନ୍ତ ମୂର୍ତ୍ତିର ରୂପ ଦେବା। ତେଣୁ ଆଶା କରେ ଆପଣମାନଙ୍କୁ ମୋର ଏ ବକ୍ତବ୍ୟ ହୃଦୟକୁ ସ୍ପର୍ଶ କରିଥିବ। ଯଦି ବାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ପ୍ରତ୍ୟେକ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ମୋର ଅନୁରୋଧ। ନମୋ ନାରାୟଣ।